20 କିଲୋମିଟର ଦୂରତା କମାଇଲା ରାଜ୍ୟ ସରକାରଙ୍କର ବିଜୁ ସେତୁ। ଜଗତସିଂହପୁର ଜିଲ୍ଲାର ଦୁଇଟି ସ୍ଥାନରେ ନିର୍ମାଣ ହୋଇଥିବା ବିଜୁ ସେତୁ ହଜାର ହଜାର ଲୋକ ଦୀର୍ଘ ଦିନର ସମସ୍ୟା ଦୂର କରିପାରିଛି। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦେବୀ ନଦୀ ଏବଂ ତାର ଶାଖା ନଦୀ ବିଲୁଆଖାଇର ଦୁଇଟି ସ୍ଥାନରେ ବିଜୁ ସେତୁ ନିର୍ମାଣ କରାଯାଇଛି। ଫଳରେ 40,000ରୁ ଅଧିକ ଲୋକ ଉପକୃତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସଫଳ ଯୋଜନା ଯୋଗୁଁ ଉପକୃତ ହେଲେ ହଜାର ହଜାର ଜନତା। ଦେବୀ ନଦୀ ଓ ତାର ଶାଖା ନଦୀ ବିଲୁଆଖାଇ ଉପରେ ହୋଇଥିବା ବିଜୁ ସେତୁ ଦ୍ୱାରା କମିଯାଇଛି 20 କିଲୋମିଟର ରାସ୍ତା। ଆପଣଙ୍କ ଟିଭି ପରଦାରେ ଥିବା ଦୁଇଟି ବିଜୁ ସେତୁ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଗେଲପୁର ଓ ଭୋକାଞ୍ଜି ମୁଣ୍ଡିଲ ଅଞ୍ଚଳର। ପ୍ରତିଦିନ ଏହି ସେତୁ ଦେଇ 10,000ରୁ ଅଧିକ ଲୋକ ଯାତାୟାତ କରିଥାନ୍ତି। ଏହି ଦୁଇଟି ସେତୁ ହେବା ଯୋଗୁଁ କଟକ ଓ ଭୁବନେଶ୍ୱରକୁ ଯିବା ଆସିବା ପାଇଁ ପ୍ରାୟ 20 କିଲୋମିଟର ରାସ୍ତା କମିଯାଉଛି।
ଆମର ଏଇ ପୋଲଟା ହେବା ଦ୍ୱାରା ଆମ ଏପଟେ ଭୁବନେଶ୍ୱର ଯିବାକୁ ବହୁତ ବାଟ ବୁଲିକି ଯିବାକୁ ପଡ଼ୁଥିଲା, ସେପଟେ ବି ରୋଡ଼ ଜାମ୍ ହେଉଥିଲା। ତେଣୁ ଏପଟେ ଆମର ଭୁବନେଶ୍ୱର ଏଠୁ 45 କିଲୋମିଟର ଭିତରେ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଉଛୁ। ଏଠି ଡଙ୍ଗା ଗୋଟେ ବୁଡ଼ିକି ବହୁ ଲୋକ ମରିଥିଲେ। ଯାହା ହଉ, ନବୀନ ବାବୁଙ୍କ ଅବଦାନ, ଆମ ବିଷ୍ଣୁ ଭାଇଙ୍କର ଅବଦାନ ହେତୁ ଏଠି ଗୋଟେ ପୋଲ ହେଲା। ତା ପାଇଁ ଆମେ ବହୁତ ଉପକାର। ବହୁ ପଞ୍ଚାୟତର ଲୋକ, 1 ନମ୍ବର ଜୋନ୍ ଜଗତସିଂହପୁର, ଏମିତି ନୂଆ ପୋଲ, ଏମିତି ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି ଆଉ ବହୁ ଉପକାର ହେଉଛି।
ଏହି ପୋଲ ନଥିବା ବେଳେ ଲୋକ ଯାତାୟାତ ପାଇଁ ଡଙ୍ଗା ଉପରେ ନିର୍ଭର କରୁଥିଲେ। ହେଲେ ନାବାର୍ଡ ସହାୟତାରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ପୋଲ ନିର୍ମାଣ ହେବା ପରଠାରୁ ଆଉ ଅପେକ୍ଷା କରିବା ପାଇଁ ପଡୁନାହିଁ। ଭୋକାଞ୍ଜି ମୁଣ୍ଡିଲ ବିଜୁ ସେତୁର ଲମ୍ବ 552 ମିଟର ରହିଛି। ସେହିଭଳି ଗେଲପୁର 306 ମିଟର ଲମ୍ବର ବିଜୁ ସେତୁ ନିର୍ମାଣ କରାଯାଇଛି। ମୁଣ୍ଡିଲ ସେତୁର ବ୍ୟୟ ଅଟକଳ 33 କୋଟି ରହିଥିବା ବେଳେ 18 କୋଟି ଟଙ୍କା ବ୍ୟୟରେ ଗେଲପୁର ବିଜୁ ସେତୁ ନିର୍ମାଣ କରାଯାଇଛି।
ମଣ୍ଡା ସାଇଡ଼୍ ବର୍ତ୍ତମାନ ପାଇଁ ଆମର କଣ୍ଟିଲୋ ବ୍ରିଜ୍, କୁଳଶ୍ରୀ ବ୍ରିଜ୍ ହେଇଛି, ସେଥିରେ ବହୁତ ଲୋକ ଉପକୃତ। କାହିଁକିନା ଡଙ୍ଗା ଆଗରୁ ଲୋକ ବହୁତ ଅପେକ୍ଷା କରିଥିଲେ ଘଣ୍ଟା ଘଣ୍ଟା ଧରିକି, ଯାହାକି ଆର ବର୍ଷ ଆପଣ ଦେଖିଥିବେ ପିଲା ସେଠି ଗୋଟେ ବୁଡ଼ି ମରିବା ଡଙ୍ଗାରେ। ସେଥିପାଇଁ ନବୀନ ବାବୁଙ୍କ ଦ୍ୱାରା ଏଠି ଗୋଟେ ବ୍ରିଜ୍ ହେଇକି ଆଉ ଲୋକ ବହୁତ ଖୁସି।
ବିଜୁ ଯୋଜନାରେ ପ୍ରାୟ 33 କୋଟି ଅଟକଳରେ ଆମେ ଗୋଟେ ବ୍ରିଜ୍ କରିଛୁ, ଯାହାର ଲମ୍ବ ହେଉଛି 552 ମିଟର, 1800 ସ୍ପାନ୍ ଅଛି। ଏହାର କମ୍ପ୍ଲିସନ୍ ଯଦିଓ ଥିଲା 19/11/2017, ଆମେ 3 ମାସ ଆଗରୁ କମ୍ପ୍ଲିଟ୍ କରିଛୁ। ଏହି ପୋଲ କରିବା ଦ୍ୱାରା ଆମର କଟକ ଭୁବନେଶ୍ୱର ରାସ୍ତା ଜଗତସିଂହପୁର ଠାରୁ ପ୍ରାୟ 1500 କିଲୋମିଟର ଅଧିକ କମିଯାଇଛି।
ଏହି ପୋଲ ଦୁଇଟି ଯୋଗୁଁ ଜଗତସିଂହପୁର ସମେତ କଟକର ନିଆଳି ଓ ଅଡ଼ଶପୁରର ଛାତ୍ରଛାତ୍ରୀ କଲେଜ ଯାଆସ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।